ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡ ଏବଂ ଓଡ଼ିଶାର ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଜାରି ରହିଛି। ଗତକାଲି ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। ପୋଲିସ ଗୁଳିରେ କିଛି ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳିଛି। ହେଲେ ଚମ୍ପଟ ମାରିଛି ଦୁର୍ଦ୍ଦାନ୍ତ ମାଓବାଦୀ ରାମକୃଷ୍ଣ ଓରଫ ଆର୍କେ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଜନ୍ତୁରାଇ ପଞ୍ଚାୟତ ଜଗନ୍ନାଥଗୁଡ଼ା ପାହାଡ଼ରେ ମାଓ କମାଣ୍ଡର ଆର୍କେ କ୍ୟାମ୍ପ ଚଳାଇଥିବା ଖବର ପାଇ ସୁରକ୍ଷାକର୍ମୀ ଚଢ଼ଉ କରିଥିଲେ। କ୍ୟାମ୍ପରେ 50ରୁ ଅଧିକ ମାଓବାଦୀ ଥିଲେ ବୋଲି କୁହାଯାଉଛି। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ 200 ରାଉଣ୍ଡରୁ ଅଧିକ ଗୁଳି ବିନିମୟ ହୋଇଛି। ପ୍ରାୟ 2 ଘଣ୍ଟାର ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଏକ AK-47, landmine, detonator, ବିସ୍ଫୋରକ ସାମଗ୍ରୀ, ବିଦ୍ୟୁତ୍ ତାର, କିଟ୍ ବକ୍ସ ଓ ମାଓ ପୁସ୍ତିକା ଆଦି ଜବତ କରାଯାଇଛି। 2 ଦିନ ଧରି ଏହି ଅପରେସନ ଚାଲିଥିଲା। ଏବେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଫରବରୀ କୁ ଆନ୍ଧ୍ରପ୍ରଦେଶ ପୁଲିସ और ଓଡ଼ିଶା ପୁଲିସରେ ଗୋଟେ ଜଏଣ୍ଟ ଅପରେସନ ବିଛଣାଞ୍ଚଳରେ ଲଞ୍ଚ ହେଇଥିଲା। ସର୍ଚିଂ କଲା ବେଳେ ତାଙ୍କର ଗୋଟେ କ୍ୟାମ୍ପ ମିଳିଛି। ଏ କ୍ୟାମ୍ପରୁ ଜଣାପଡ଼ୁଛି ସେଇଟା 50ରୁ ଅଧିକ ମାଓଇଷ୍ଟ ମାନେ ଥିଲେ। ସେ କ୍ୟାମ୍ପରେ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଡିଫରେଣ୍ଟ ଡିଟୋନେଟର୍ସ और वायर्स और କିଛି ଇନସାସରେ ଆମ୍ୟୁନିସନ୍, ଏସ୍ଏଲ୍ଆର୍ରେ ଆମ୍ୟୁନିସନ୍ और ଏକେରେ ଆମ୍ୟୁନିସନ୍ ଆଉ ଡିଫରେଣ୍ଟ କ୍ୟାମ୍ପ ଆର୍ଟିକଲ୍ସ ଜବତ ହେଇଛି।